ଧୋଇଦେଲେ ଛାଡ଼ି, ତୁ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ଆଇଲେ।
ଆକୁ ସବୁ ଏବେ ଗୋଳେଇ ଦେଇକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଢେର ସାରା କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ବର୍ତ୍ତମାନ 4ଟା ରାତିରେ କେତେ ସୁନ୍ଦର ଜହ୍ନ ଆକାଶରେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲ। ସମସ୍ତେ 4ଟା ରାତିରୁ ଗାଧେଇ ପଡ଼ିଲେଣି। ଗେଲୁ ବି ଆମର ଗାଧେଇକି ସକାଳେ ମୋବାଇଲ ଦେଖିଲେଣି। ଆଉ ସମସ୍ତେ ପୁରା ପରିବାର ଉଠିଗଲେଣି। ଆଉ ଗୁଡୁଲ ବି ଆମର ଏଠି ଗାଧେଇକି, ତାକୁ ଶୀତ ଲାଗୁଛି, ଘୋଡ଼େଇ ପୋଡ଼େଇକି ବସିଛି ଗାଧେଇ ସାରିକି। ସାର୍ ବି ଆମର ଏଇନେ ଗାଧେଇକି ଆଇଲେ। କେମିତି ଲାଗିଲା ରାତି ଗାଧୁଆଟା? ହାଁ, ଏଇ ତ ଶୀତର ମଜା। ଆଉ ଯିବା ଏବେ ଫାଷ୍ଟ ବୋଧେ ଆମେ ଡଙ୍ଗା ଭସେଇବାକୁ ଯିବୁ। ଆଉ ଆମର ଏଠି କୁଆଡ଼େ ଗଲା? କାହା ମୁଣ୍ଡରେ? ଆସୁନ ଯିବା, ଆସ। ଆଗ ଡଙ୍ଗା ଦେଇକି ଆସି ତାପରେ ମନ୍ଦିର ଯିବ। ଚାଲ ଆସ।
କୋଉଥିରେ?
ମୋ ବାବା ସାଙ୍ଗରେ ଭାଇର ତାର ଦିଦାର ଯିବେ।
କୋଉଥିରେ ଜାଗା ହଉନି।
ମା କୋଉଠି ବସିବେ ଏତେ ଜଣ? ଭାଇ ଚପଲ
ଚପଲ ଦେଖି।
ନା ଆମର ଆମେ ଡାଡି ସାଙ୍ଗରେ ଯିବା, ଗାଡିରେ ଏତେ ଜଣ ଜାଗା ହେବେନି। ସିଏ ଯାଆନ୍ତୁ ଭାରି, ଯା, ସିଏ ଯାଆନ୍ତୁ ଭାରି,
ଆଉ ଯାଉ ଯାଉ। ନାଇଁ, ୟାକୁ କାଇଁ ଏଠି ଓହ୍ଲେଇକି ସେଠି କାଲି ଠିଆ କରିବୁ। ତୁ ବାବାର ମୋର ସାଙ୍ଗରେ ଯିବୁ, ତୁ ବାବା ମୋ ସାଙ୍ଗରେ ଯିବୁ।
ସିଏ ଯାଆନ୍ତୁ ଭାରି, ସିଏ ଯାଆନ୍ତୁ ଭାରି।
ବାବା ଆସିଲେ ତୋର ବାବାର ମୋର ଯିବା।
ଇଏ ରହିବ ନାହିଁ, ଇଏ ରହିବ ନାହିଁ। ତମ କଥା ସେ ଆମେ ଆସି ପହଞ୍ଚିଲେଣି, ପୁରା ଅନ୍ଧାର ରାସ୍ତା। ଗୋଟେ ଟର୍ଚ ଆଣିଥିଲେ ହେଇଥାନ୍ତା। ଟର୍ଚ ଆଣିଛ? ଆସ ରେ,
ଦଉନୁ ବେ ମୁଣ୍ଡରେ।
ରାସ୍ତା ଦେଖାଯାଉନି। ବୋଉଙ୍କର ଆଇସାର ଆଗରୁ ପଳେଇଛନ୍ତି। ଏଇଠି ବୋଧେ ଏଇ ଚପଲ ଏଇଠି ରଖିବ ରେ, ଏଇଟା ରଖା ହଉଛି। ଆଉ ଏତେ ତଳକୁ ନବ? ଚାଲ, ମୁଁ ରଖିନାହିଁ, ମୁଁ ନେଇକି ଯାଉଛି ଭାରି। ବୋପାଲୋ କି ରାସ୍ତା! ଡଙ୍ଗା ସଜଡ଼ା ହେଇସାରିଲାଣି,
ପାଣି କେମିତି ହଉଛି?
ଆସ। ଆମର ଡଙ୍ଗା ପାଇଁ ସଜଡ଼ା ସଜଡ଼ି ଚାଲିଲାଣି। ମୁଁ ତ କ୍ୟାମେରାମ୍ୟାନ୍। ଆଉ ବୋଲ।
ମନି ଏଟା।
ହଁ ଯିବା ତ। ତୁ କାହା ସାଙ୍ଗେ? ବାବା ସାଙ୍ଗେ ଡଙ୍ଗା ବସେଇବୁ ନା ଡାଡି ସାଙ୍ଗରେ?
ବାବୁ।
ର, କାହା ସାଙ୍ଗେ ବସେଇବୁ? ବାବା ସାଙ୍ଗରେ ନା ଡାଡି ସାଙ୍ଗରେ? ବାବା ସାଙ୍ଗରେ। ବାବା ସାଙ୍ଗେ ବସେଇବୁ? ହଉ, ଆମେ ଆଜି ବୁଲିବାକୁ ଯିବୁ ପୁରୀ, ତତେ ନବୁ ନାହିଁ। ରହ, ତୁ ଆଜି ରହିବୁ ମାମା ପାଖରେ। ରହିବୁ ତ ମାମା ପାଖରେ?
ବାଲି ଦେଖାଯାଉଛି ବା।
ମୁଁ କଣ ହାଫ ପ୍ୟାଣ୍ଟ ପିନ୍ଧିଛି?
ଭଲ ନା ଏତିକି ପାଣିରେ ଭସେଇବ।
କମ ମନେ ଅଛି।
ହେଇଗଲା ଆମର ସବୁ ତ ଡଙ୍ଗା ରେଡି ହେଇଗଲା, ଏବେ ଯିବା।
ହଁ, ନଅଟା ଆଣିଥିଲି ଖୋଜ।
ବୋଉ ଆଗ ତମେ ଯାଅ ଭସେଇ ଦେଇକି ଆସ।
ମୁଁ ବସେଇ ଦେଇ ଆଇଲିଣି।
ମା ବସେଇ ସାରିଲେ।
ବୋଉ ଭସେଇ ସାରିଲେଣି, ତାହେଲେ ଚାଲ ଯିବା।
ମୁଁ ବସେଇ ସାରିଲିଣି, ତମେ ଯାଅ। ତା ମୁହଁ ଚିପ୍
ତ ଫ୍ୟାମିଲି ତମେ ଯାଅ, ନହେଲେ ଭସେଇ ଆମର ସୁଟିଂ କରିବ, ଆମେ ତମର ସୁଟିଂ କରିବୁ, ହେଲା?
ଦିଅ ଧର ମୋ ଫୋନଟା ଦିଅ ଧର।
ନାଇଁ, ସେ ଗଲାନି, ସେ କହିଲା ମୁଁ ତାଙ୍କ ସାଙ୍ଗେ ବସେଇବି।
ମୁଁ ଖୋସି ଦେଲ କାଠି ଆଉ ଟିକେ।
ତୁ ଫୋନ ଦେଲୁ ନା?
ତମେ ଯାଅ।
ରୁହ, ତମର ମୋର ବସିବା, ବାଉଳା କାହିଁ ହେଇଯାଉଛ?
ଆ ଏ
ମୋର ଯାଉନ ଯାଉନ।
ନେ ଖସୁନୁ ଖସ।
କେତେ ଭଲ ପାଇବା ପୁରା ଝରି ପଡୁଛି ଲୋ।
ପଡିବୁ ଟ୍ରକ୍ ଧରି କାଇଁ ଚଢୁଛୁ?
ଅବଦୁଲ ଲାଗୁନାହିଁ
ଦେଲୁ ଟର୍ଚ।
ତମେ ଆସିଲେ ଆମେ ଯିବୁ ରେ ବାପା।
କହିଲୁ ସେଠି ଠିଆ ହେଇଥାଉ, ଚପଲ ମାରି।
ସେ ଟୋକା ଚାଲିବ।
ବାବା।
ବାବା, ଇଏ ତ ବାବାର ଆସିଛି କୁକୁର।
ଚପଲ
ଚପଲ
ଚପଲ ହେଲେ ପାଣିରେ ପଡିଯିବ।
ପାଣି।
ଧରିକିରି ଗୋଟେ ଡଙ୍ଗା ବସେଇ ଦେଇଆ।
ଶୀତ କରିଥିବ ଏଟା ପିଲା କେମିତି ଶୁ
ହଁ ପିନ୍ଧୁନା, ମୁଁ ତ ଡରେଇକି କାନ୍ଦିକି ପାସିଲା।
ତାକୁ ଗୋଟେ ଲଗେଇ ଦେଇ ସେ ନେଇଯାଉ, ଘଷି ଦେଇ।
ସୂର୍ୟା।
ତମେ ଯାଅ ତିନି ଜଣ।
ନାଇଁ, ସେ ଘଷି ଦେଇ ଆସୁ ଆଗ ସେ ଛୁଣ୍ଟୁକା।
ହଉ, ତାକୁ ବସିକି ତା ବାବାକୁ ଛାଡିବ ଯେ ବସେଇ ଦେଇକି ଆସ।
ସେ ଘଷି ଦେଇ ଆସିବ, ଉପରେ ଠିଆ ହବ।
ହଁ ହଉ, ତାହେଲେ ସେଇଆ କର।
ମୋ ମାଗଡ଼ା ଯୁଆଡେ ପଳେଇଲା।
ସେଟା ଏକାଠି ବସେଇ ପାରିବେ ନା, ଭାରି ଅସରିଆ ହେଇଛି।
ଯା ବୋଲି ବାବା ସାଙ୍ଗେ ତୁ ବି ପଳା।
ଖସଡ଼ା।
ସିଏ ସେଠି କେତେ କମ ପାଣି ମା।
ନାଇଁ, ଖସଡ଼ା ନାହିଁ ଯେ, ଭାରି ଅସରିଆ ହେଇଛି ଓହ୍ଲେଇବାକୁ।
ସେଟା ଗୋଡେ ବି।
ସେ ଗୋଟେ କାମ କରିବା କି, ତାଙ୍କ ଦି ଭାଇ ଛୁଆଙ୍କୁ ଦେଇଦିଅ, ସେ ବସେଇଦେବେ, ଆମେ ତମର ମୋର ଯିବା।
ଆମ ଘର ପାଇଁ ଦିଆ ନଥିଲା।
ବାଲିକି ତ ପଳେଇଥାନ୍ତା, ସେପଟେ କରିଥାନ୍ତା ବଢିଆ ହେଇଥାନ୍ତା।
ମୁଁ ଏଇଟା ନୂଆଟା ଆଣିଥିଲି ବୋଧେ।
ଜଳୁନି ଟିକେ ଆଣିବି କାଠ ମାଗିକି ଗୋଟାଏ ଲାଗିଗଲେ ସବୁ।
ବାକି ସେପଟେ
ଥରୁଛି।
ଏଥର ଗୋଟେ।
ବାଲି।
ସେ ଥରୁ ଥରୁ।
ହରୁ, ମୁଁ ଯେତେବେଳେ କହିଲି ପିନ୍ଧିବାକୁ ମତେ ହେକଡ଼ିଂ ଦେଖେଇଦେଲା।
ଖରାକୁ ଦରକାର।
ତାକୁ ମଝିରେ ବସେଇକି ନବା, ତାକୁ ଆଗରେ ବସେଇବାନି।
ପଥର ଛୁଆକୁ କହୁଛି ଜ୍ୟାକେଟ ପିନ୍ଧିଗଲି, ଜମା କଥା ଭଲ ଶୁଣୁନି।
ନିଅ ନିଅ ଧରିକି ଯାଅ।
ଯାଅ ଯାଅ ଯାଅ, ଯାଉନ ତମେ, ଯାଉନ, ଯାଅ।
ଯାଅ।
ହେଇ ଆଙ୍କୁ କହୁଛି ଯାଉନ ତ, ତାଙ୍କର ଆଶା, ମୁଁ ସୁଟିଂ କରୁଛି, ଯାଅ ତମେ, ଯାଅ।
ଆଁ
ଏପଟକୁ ଆସ, ତଳକୁ ପଳା, ତଳକୁ ପଳା, ଯା ନଣ୍ଡୁ ଯା।
ଯା ଯା ଗୁଡୁଲ ଯା, ପୁଣ୍ୟ ସବୁ ଅର୍ଜନ କରିଦେଇକି ଆସ।
ଦେଖା ଦେଖା।
ଲାବାରେ ଟିକେ
ଜଳିଯିବ।
ବାପା, ସେଠି ତ ପାହାଚ ଭଳିଆ ଏଇ ଜାଗାରେ ଯାଉନୁ। ଏଇଠି ମୂର୍ଖ, ଏଇଠି ଡଙ୍ଗାଟା ଏଇଠି ଧରିବୁ, ଏଇଠି ଧରି ଯା।
ଏ ବାଟେ ବୋଲା, ଏ ବାଟେ ବୋଲା।
ଆଙ୍କର ସବୁ ସାଂସ୍କ୍ରିଟ ୱାର୍ଡ।
ସିଏ କାକେଇକି ଧରି ପାରିବନି ବା।
ସେ କଠିନ ନଈକି ଆଇଛି ନା, ସେ ସେଇଥିପାଇଁ ବିକଳିଆ ହବ।
ମତେ ଟିକେ ଧର, ମତେ ଟିକେ ଧର।
ତାର ଏଟା ଫାଷ୍ଟ ଡଙ୍ଗା ଭସା ବା, ଆର ବର୍ଷ ବସେଇଥିଲା।
ହଁ ଯିବା ଆଉ ଆସିଲା ବାବା ସାଙ୍ଗରେ।
ହଁ ବା।
ଏ ଓଦା ହେଲା।
ଓ ତାର ଏଟା ସେକେଣ୍ଡ ଡଙ୍ଗା ଭସା ତାହେଲେ।
ମୋ ଗୋଡଟା ରଖିନି ବାବା।
ମୁଁ ଭିତରକୁ ଯାଇଥାନ୍ତି।
ନାଇଁ ବା, ମୋ ଜୀବନ ଛାଡ଼ିଯିବ ନହେଲେ।
ସବୁ ବଡ ବୋଇଛନ୍ତି କାହିଁକି କେଜାଣି, ମୁଁ ଗୋଟେ ପାହାଚ ଓହ୍ଲେଇ
ମୋ ଡଙ୍ଗା ପଳେଇଲା।
ମୁଁ ଟେକେ।
ରୁହ, ମୁଁ ଗୀତ ଦେଲେ। ସଇଲା ଆମର ଡଙ୍ଗା ଭସା, ଆମେ ଏବେ ଘରକୁ ଚାଲିଲୁ। ଚପଲ କି କାହାର ଆଣିଥିଲ? ଦେଲୁ ଚପଲ ନେଲୁ ନା?
ଏଠି ଆଉ ଚପଲ ନାହିଁ।
ମୋର ଆଉ ମୋ ଚପଲ ମୁଁ ନେଲି, ଆଉ କାହାର ନାହିଁ। ସମସ୍ତେ ନାନୀ ତମେ ଚପଲ ଆଣିନଥିଲ? ପୁଣ୍ୟବତୀ ଲୋକଟା। ଆଉ
ତା ପିଠିରେ ଦିଟା ଦେଲ, ତାକୁ ମାର ମାମାକୁ, ତା ପିଠିରେ ଦିଟା ଦିଅ।
କଣ ହେଲା? କାହାକୁ? ଏ ଦିଅର ଭାଉଜଙ୍କର ଜମା ପଡୁନାହିଁ।
ଇଏ ହେଇଛି ତ ହବ ଯାଇ।
ଦେଖ ବାବା, କେମିତି ବାଣ।
ତୁ ଆମ ସାଙ୍ଗେ ଯିବୁ? ଆମ ସାଙ୍ଗେ ଯିବୁନି? ଡାଡି ମୋ ସାଙ୍ଗେ ଯିବୁ ନାହିଁ? ହଉ ହଉ।
ତୁ ତ ଡାଡି ସାଙ୍ଗେ ଯିବୁ, ଏ ବାବା ସାଙ୍ଗେ କାହିଁ ଯିବୁ?
ଏ ବାବାର ପୁରୁଣା ଗାଡି, ଆମର ନୂଆ ଗାଡି। ସେ ପୁରୁଣା ଗାଡି ହଉଛି, ବାବାର ନୂଆ ଗାଡି। ବାବା କାଲି ଆଣିଛି ନୂଆ, ଦେଖିବା କଳିଆ।
ଲାଷ୍ଟକୁ ତମେ ସବୁ ପଳେଇ ମତେ।
ଡଙ୍ଗା ଦେଲୁ, ନଈକୂଳ ମନ୍ଦିରରେ ମୁଣ୍ଡିଆ ମରା ସରିଲା। ଏବେ ତମେ ବି ଏମିତି ଯୋଉ ଓଦା ଯୋଗୁ ସବୁ ଟେକି ଦେଇଛ। ମୋର ବା ଲୁଗା ଓଦା ହେଇଗଲା। ତମ ଭଳିଆ ହେଲେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଦେଲନି, ଗୋଟେ ପିନ୍ଧି ଦେଇଥାନ୍ତ।
ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଦେଲୁ।
ତମ ହାଫ୍ ପ୍ୟାଣ୍ଟ ବି ମତେ ହବନି, ମୋ ଢୋଲ ଏତେ ବଡ। ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ, ଆମ ବାଲୁଙ୍କେଶ୍ୱର ମନ୍ଦିରରେ। ଏଇଟା ଆମ ରୂପା ହେରିକ ପକେଇଛନ୍ତି। ଏଇଟା ରୂପା ମାମୁନି, ଆମ ନଣନ୍ଦ ଫଣନ୍ଦ ସବୁ ମିଶି ନାଁ ଲେଖିଦେଇଛନ୍ତି ବି, ଆର୍ଟ ବାଇ ଶୁଭ, ରୂପା, ମିକୁଲୁ, ମାମୁନି, ଚୁମୁନି। ବଢିଆ ହେଇଛି। ଆଉ ଏଇଟା ଆମର ରାହାସ ଯୋଉ ହଉଥିଲା। ଚାଲୁ, ଆମର ଏବେ ଖାଲି ମନ୍ଦିର ଯିବା ଯୋଗ ପଡିଛି, ଠାକୁରଙ୍କ ଡୋରି। ଆଉ ଆମେ ଏବେ ଚାଲିଛୁ।
ପୁରୀଟା ପଡୁନି ଆଉ।
ପୁରୀଟା ବାବା ପଡିବ, ପୁରୀ ଯେତେବେଳେ ପଡିବ, ପୁରୀ ପାଇଁ କି ଅଲଗା। ପୁରୀ ପାଇଁ ଗୋଟେ ଦିନ ପୁରା ପୁରୀ ଯିବ, ସମୁଦ୍ରକୁ ପୁରା ଦି ଭାଗ କରିବ, ତାହେଲେ ସିଏ ଯାଇ ପୁରୀ ଯିବାର ମଜା ନା। ଏଇ ତରତରେ
ଯେ ଭୋଗଟା ବୁଣି ଦବୁ
ତାହେଲେ ଯିବା। ବାବା ଦେ, ମୁଁ ଭୋଗ ଧରିଛି, ଆସ।
ଏଠୁ ଝାଡା ଫାଡା।
ଆମ ଖଟାଟା ବାହାରିଲା, ଟେକି ଦେ ତାକୁ, ବସେଇ ଦେ। ବୋଉ ଆସ ଆସ। ଜଣେ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଦେଖା ହେଇଗଲା, ଆଙ୍କୁ ଚିହ୍ନିଥିବେ, ଏ ତ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ। ଆଉ ତା ବାବା ଦେଖା ହେଇଗଲା। ହଉ ଯା ଆସ। ଝିଅଟା ଟିକେ ଇଗୋ। ଆମେ ଆସି କର୍ଦ୍ଦମେଶ୍ୱର ମନ୍ଦିରରେ ପହଞ୍ଚିଛୁ। ଆଉ ଚାଲ, ବାଣ ଆମେ ଘରକୁ ଗଲେ ଫୁଟେଇବାନି? ଆଜି ବି ଆମେ ବାଣ ଫୁଟେଇବା ନା, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ବାଣ ଫୁଟେଇବାନି?
ଦୀପଟା କୋଉଠି ରଖୁଛୁ?
ସାର୍ ମାନେ ବି କେମିତି
ଓଇ, କୁଆଡେ ଯାଇଛୁ?
ତାପରେ ଆମର ଫାଙ୍କା ଉପରକୁ ଭିଡ।
ଏଇଠି ଆସ ନା, ଲଗେଇଦବ ଚନ୍ଦନ ପାଦୁକ ନବ।
ତ ଆମେ ଏବେ ଆସି ନୀଳକଣ୍ଠରେ ପହଞ୍ଚି ଗଲୁଣି କଦମେଶ୍ୱରଙ୍କ ଦର୍ଶନ କରିସାରିକି। ଚାଲ, ଚପଲ ଓହ୍ଲା, ଚପଲ। ଏଠି କେତେ ମନ୍ଦିର ଲୋ ବୋଉଲୋ ଏଠି ମା ଲୋ, ସେଇ ତ ଟେନସନ। ଏଇଟା ନେଟରୁ ଦେଖି
ମାଛ।
ଚାଲ ଆସ। ସେଟା ପଛପଟେ ଦୀପ କିଣିବ ବା। ହାଁ, ଆଣିବ ଯଦି ଆଣ। ଆଗ ଚାଲ ଯିବା, ଦୀପ ଫିପ ଆଣି ଲଗେଇବା। ନୀଳକଣ୍ଠ ପ୍ରଭୁଙ୍କ ଦର୍ଶନ ବି କରିନିଅନ୍ତୁ। ନାଇଁ ନାଇଁ, ଏ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ? ଠାକୁରଙ୍କୁ ଦେଖ, ଠାକୁର ଏଇଠି ଅଛନ୍ତି। ଏ ତଳକୁ ଯାଆନ୍ତିନି, ଏଇଠି ତଳକୁ ଯାଆନ୍ତିନି। କୁଆଡେ ଯାଉଛୁ? ଯୁଆଡେ ଗଲୁ ଜିଦି କଲୁ, ଯୁଆଡେ ଗଲୁ। ଛୁଆଟା ଯୋଉଠି ଗଲା ଜିଦି କଲା। କଣ କହୁଛି ସେ? ସେଠି ରହିଲେ ଅନେଇଲା, ତା ମନ ଖାଲି ପରିବର୍ତ୍ତନ ହବ। ଯେତେ ଶୀଘ୍ର ତାକୁ ନେଇକି ପଳେଇବ ସେତେ ଭଲ।
ନା କୁକୁଡ଼ା କଣ ନବୁ, ମାଛ କଣ ନବୁ, ଜଲ୍ଦି ଚାଲେ।
ଏଗୁଡ଼ା ନଉନା ଭଲ।
ସେଇଟା ନେ, ନହେଲେ ଏଇଟା ନେ। ଏଇଟା ଭଲ ଲାଗୁଛି, ଏଇଟା ନଉନୁ।
ନା, ଏଇଟା ନେ।
ଏଇଗୁଡାକ ନେ ଧନ, ଏଇଗୁଡା ନେ, ଏଇଗୁଡା ନେ, ଏଇଗୁଡା ଦେଇ, ଏଇଟା ଭଲ ଅଛି।
ସେ ଭାଇ ଛିଡେଇ ଦେବେ, ଭାଇ ଛିଡେଇ ଦେବେ।
ଏଠୁ ଜଲ୍ଦି ଚାଲ ବାରି, ଆଉ ରୁହନି। ଯେତେ ସମୟ ରହିବ ମନ ପରିବର୍ତ୍ତନ, ମନ ପରିବର୍ତ୍ତନ ହବ। ପୁଣି କିଛି ସମୟ ପରେ କହିବ ଏଇଟାକୁ ଫେରେଇ ଦେ, ଆଉ ଗୋଟେ ନେବି। ହଁ, ଏଇଟା ଚାଲିବ, ଚାଲିବ, ଚାଲେ, ଚିପିବ, ଚାଲେ, ଚାଲ।
ଖେଚେଡ଼ି ଫେଚେଡ଼ି ଆଣିବ ଯଦି ଆଣୁନ।
ହଁ, ଖାଇବା ଆଉ ଯାହା ଆଣିବ ଆଣ, ଚାଲ ବାରି। ମୁଁ ଆକୁ ନେଇ ଗାଡିରେ ବସି। ଚାଲନ୍ତୁ, ଆମେ ଘରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା କରିବା। 7:30 ହେଇଛି। ବେଳେ ବେଳେ ଏଇ 7:30ରେ ତମେ ଉଠ ନା। ଆଜି ଦେଖିଲା 7:30ରେ ସବୁ କାମ ଧନ୍ଦା ସରିଯାଇଛି।
ମୁଁ ଯେତେବେଳେ ସ୍କୁଲ ଯାଏ।
ସାର୍ଙ୍କର ଆଜି ଅଫିସ ଅଛି, କିନ୍ତୁ ଟିଫିନ ନେବେନି ଆଜି। କୋଉଠି ଖାଇବ
କଣ ଖାଇବା ଦେଖିବା
ଆଜି?
ଜଗନ୍ନାଥ ମନ୍ଦିର।
ମନ୍ଦିରରେ।
ଯେକୌଣସି ମନ୍ଦିରରେ ତାଙ୍କର ଗୋଟେ ଖାଇବା ପିଇବା ହବ। ଆଉ ଯିବା ଆମେ ସାର୍ଙ୍କ ପାଇଁ ଖାଇବା କରିବା, ସେ ଖାଇକି ଯିବେ। କଣ କରିବି, ରୁଟି ଆଉ କଣ ନା ପରଟା କରିଦେବି? ଚକୁଳି ପିଠା, ଚକୁଳି ପିଠା ଖାଇଦେଇ ଦଉନ ପତଳା ପତଳା।
ପରଟାର ଚାନ୍ସ ନାହିଁ। ନାଇଁ ନାଇଁ, ସେଗୁଡ଼ା ଖିଆ।
ରୁଟି ଆଉ କଣ?
ଭଜା।
ରୁଟି ଆଉ କଣ ଭଜା ଭଜା।
କୋବି ଭାଜି ଦେବି?
ହଁ।
ହଁ, ରୁଟି କୋବି ଭଜା କରିଦଉଛି। ଗେଲୁକୁ ଆଗ ଟିକେ ଖୁଆଇ ଦିଏ ଓଟ୍ସ, ତୋର ଚକୁଳି ପିଠା କରିଦଉଛି।
ମୋର ଆଜି କାର୍ତ୍ତିକ ମାସ ଶେଷ ପୁରା ସଂକଳ୍ପ ଆଜି ଖୋଲିଲା, ପୂଜା ସରିଗଲାଣି ଏବେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ କଣ କରୁଛନ୍ତି ଆଜି। ବା ତମେ ନଈକି ଯାଇଥିଲ?
ମଧୁ।
ବନ୍ଧୁ କିଏ ନେଇ ପଳେଇଲା ନା? ବନ୍ଧୁ ଆଉ ରଖିଲେ ହବ? ବନ୍ଧୁ କିଏ ନେଇ ପଳେଇଲାଣି।
ଅଛି ମଧୁ।
ଆମେ 3ଟା ରାତିରୁ ଉଠିକି ଇଏ ଏଠି ଶୋଇପଡ଼। ହଁ, ବଢିଆ ରେ।
ମୁଁ 3:30ରେ ଉଠୁଛି,
3:30ରେ? ମୁଁ 3ଟା ରାତିରୁ ଉଠିଲି।
ତମେ 4:30ରେ।
3ଟା ରାତିରୁ ଉଠିକି ତ ମୁଁ ଯାଇ ମନ୍ଦିର କୁଆଡ଼େ କୁଆଡ଼େ ତମେ ବୁଲେଇ ନ ଆଣିଲିଣି କହିଲୁ।
ଆମେ ବୁଲିବାକୁ ଯାଇଥିଲୁ।
ହୁଁ।
ଆମେ ଆସି ଗେଲୁକୁ ଖୁଆଇଲି, କୋବି ଭାଜିଲି, ତମକୁ ଗୁଡୁଲୁକୁ ଖାଇବାକୁ ଦେଲି, ଲୁଗାପଟା ସଫା କରି ଛାତ ଉପରେ ଶୁଖେଇଲି, କମଳ ଶୁଖେଇଲି। ଏ କେତେ କାମ ହେଲାଣି। ତମେ ଆସି କଣ କରୁଥିଲ?
ହଁ, କାମ।
ମୋବାଇଲ ବସିକି ବ୍ଲୁଟୁଥ କାନରେ ଦେଇ ଦେଇକି ଗୀତ ଶୁଣୁଥିଲ,
ହଁ, ଭଜନ ଗୁଡ଼ା ଶୁଣୁଥିଲି ଆଜି ପୂର୍ଣ୍ଣମୀଟା।
ଭଜନ ପୁଣ୍ୟ ଅର୍ଜନ କରୁଥିଲ। ଆଉ ଗୋଟେ ଦେଖ,
ଆଉ ଗୋଟାକୁ ମାରିବି ତା ମମି କି,
ହଁ, ଏଠି ଗୋଟେ ଭଜନ ଶୁଣୁଥିଲି ଆଉ।
ତା ମମି କି ମାରିବି, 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 ଗୋଟେ ମାରିଦେବି ତୋ ମମି କି, ତୋ ମମି କି ଉଡେଇ ଦେବି।
ପୁଣି ପରମହଂସ ଯିବାର ପ୍ରପୋଜାଲ ଅଛି, କଣ ହବ ଫାଇନାଲ ହେଇନି ଏପର୍ଯ୍ୟନ୍ତ।
ଗୋଟେ।
ତ ମମି
ଆଶା ଅଛି ଟିକେ ମନ୍ଦିରରେ ପ୍ରସାଦ।
ମନିକି ମାରିଦବା ବା, ମନିକି ମାରିଦବା। କଣ କହିଥା, ମନି ମାରିକି ତା ତଣ୍ଟି ଫଣ୍ଟି ଚିପିକି ତାକୁ ମାରିଦବା।
କିନ୍ତୁ ଏଥର ଯୋଉ ଛୁଟିଟା ମିଳିଲା, କିଛି କାମକୁ ମିଳିଲାନି। ଏ ଯୋଉ ଶନି ସୋମ, ଏମାନେ କଣ କଲେ, ଯୋଉ ମାନେ ରେଷ୍ଟ କଣ ମିଳିଲା କି? ସକାଳୁ ତ ଖାଲି ପଞ୍ଚୁକ ପୂଜା ଅର୍ଚ୍ଚନାରେ ଚାଲିଗଲା, ରେଷ୍ଟ ମିଳିଲାନି।
ଚାଲନ୍ତୁ ଦେଖିବା ପିଲାମାନେ ଆଜି ଛାତ ଉପରେ କଣ କରୁଛନ୍ତି। ଦୁଇଟା ଯାକ ପଳେଇ ଯାଇଛନ୍ତି ଛାତ ଉପରୁ। ଆରେ କଣ ଶୋଇଛ ନା କଣ ବେ?
ନାଇଁ, ଆମର ଭୁଲି ଭାଲ ହେଇଯାଉଛି।
ଭୁଲ ଭାଲି।
ଡହରି କୋଉଠି ମମି ପକେଇ ଦେଇ ପଳେଇଲା ଲୋ। ମମି ପକେଇ ପଳେଇଲା, ଖାଲି କଲର ଆଉ ଟିକେ
ତୁ ସେ ପ୍ୟାଣ୍ଟ ଫ୍ୟାଣ୍ଟ କଣ ହେଲାନି ଦେଖିଲୁ?
ଏଇ ଜଡ ତ।
ସେ ସବୁ କଣ ହବ କହିଲୁ? ସବୁ ବବଲିଂ ହେଇଯିବ। ଏଇଟା ତ ଆଣ୍ଠୁ ମାଡ଼ିକି ଯାଉନୁ, ବବଲିଂ ହେଇଯିବ। ଦିନେ ସ୍କୁଲ ତାକୁ କେତେବେଳେ ଆଡଜଷ୍ଟ ହେଇଯାଇଥାନ୍ତା। ତୋ ପ୍ୟାଣ୍ଟ ଯଦି ମସିଆ ଫସିଆ ଥାନ୍ତା, ଆଡଜଷ୍ଟ ହେଇଯାଇଥାନ୍ତା।
ଆଉ ଧୋଇଦେଲେ ଛାଡ଼ିଯିବନି?
ଧୋଇଦେଲେ ଛାଡ଼ି। ତୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଲେ।
ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିଥିଲି, ମୁଁ କଣ କରିବି?
ଏଇମାନେ ତ ସବୁ ଡଙ୍ଗା ପଛରେ ଯାଇଥିଲେ ନା, ଖାଲି ଗଡି ଯାଉଛ, ଖାଲି ଦିଟା ଯାକ ଗଡି ଯାଉଛ। ଆମେ ଦି ଭାଇ ଖଟି ଖଟି ସକାଳୁ ଅବସ୍ଥା ଖରାପ।
ଆଉ କଣ କଲନି?
ଆଉ
ଖଟି ଖଟି।
ତମକୁ ନେଇକି ଗଲୁ ଡଙ୍ଗା ବସିବାକୁ, ସେଠୁ ଆସିଲି ନେଇକି ଗଲୁ ମନ୍ଦିର, ପୁଣି ସେଠୁ ଆସିଲି ପୁଣି ମନ୍ଦିର।
ହଁ। ହୁଁ। ଆଉ ତମ ପାଇଁ ଆସିଲା, ଆମେ ରୁଟି କଲୁ, କୋବି ଭାଜିଲୁ, ପିଠା କଲୁ, ଚାହା କଲୁ, ଘରକୁ ପାଣି ଆଣିଲୁ।
ପାଣି ଆଣିଲ, ଏଇ ତ ଗୋଟେ କାମ।
ଆମେ କେତେ କାମ କଲୁ?
ଆଉ ପାଣି ଆଣିବା ସେ ଗୋଟେ କାମ।
ନା ନା, ପୁଣି ତମେ ଯିବ ଭାରି ଅଫିସ। କଣ ନା ମୁଁ ଅଫିସ ଦେଖିଲାକୁ ସମସ୍ତ ଷ୍ଟାଟସ ଦେଖା ହଉଥିବ, ଭିଡିଓ ପଠା ହଉଥିବ, ନା ମୁଁ ଅଫିସ। ଆମେ ଆମର ଏଠି 6 ଦିନ 9 ବଜା କରି ପୁଣି ଟିଫିନ ପଠାଅ।
ହୁଁ।
ମୁଁ ଅଫିସ ଯାଉଛି, ମୋର ଡେରି ହେଇଗଲା, କିନ୍ତୁ ସମସ୍ତ ଷ୍ଟାଟସ ଦେଖା ହଉଥିବ ଇଆଡେ।
ଟାଟା ଦେଖାଅ, ଇନଷ୍ଟାଗ୍ରାମ ଦେଖାଅ, ୟୁଟ୍ୟୁବ ଦେଖାଅ।
ଇନଷ୍ଟାଗ୍ରାମ ଦେଖା ହଉଥିବ, ୟୁଟ୍ୟୁବ ଦେଖା ହଉଥିବ, ଆମେ ନା ଅଫିସ ଅଫିସ ନା ଆଉ କଣ କେଜାଣି।
ସବୁଦିନ କଣ ପଠା ହୁଏ? ଦିନେ ଦିନେ ପଠା ହଉଥିବ। ସବୁଦିନ ପଠା, ସବୁଦିନ ଯୋଉଦିନ କାମ ଥାଏ ସେ କାମରେ ବ୍ୟସ୍ତ, ଯୋଉଦିନ ଫାଙ୍କା ଥାଏ ଦେଖି।
ନା। ଦିପହରେ ଦେଖ।
ଖାଇସାରିକି ଦେଖିବା।
ହୁଁ।
ଆସିଗଲା ସଉଦା। ତମେ ଏଇଠି ଥୋଇଦିଅ, ମୁଁ ନେଇଯିବି।
ଆଳୁ ପିଆଜ ଆଳୁ ପିଆଜ ଆଳୁ 2 କିଲୋ ନେଇଯାଇଛି, ପିଆଜ 2 କିଲୋ, ଅଦା 2 କିଲୋ, ଅଦା ବି ନେଇନି।
ଏଇଟା ନେ, ଏଇଟା ନେ।
ତ ରୋଷେଇବାସ ଷ୍ଟାର୍ଟ। ନାନୀ ସେପଟେ ତାଙ୍କର ବୋଉଙ୍କର ସବୁ ହବ ନା, ଆଜି ଲାଷ୍ଟ ଭୋଗ ଦିଆହବ ଖେଚେଡ଼ି ଆଉ ଡାଲମା। ନାନୀ ତାଙ୍କର ଏପଟେ କରିବେ ବୋଉଙ୍କ ପାଇଁକା, ଆଉ ମୁଁ ମୋର ସେପଟେ ଛୁଆ ଖାଇବା ପାଇଁ କରିବି। ଛୁଆଙ୍କ ପାଇଁ ଆଜି ଟିକେ ପଲଉ କରିବି ଅରୁଆରେ। ଛୁଆ ଗୁଡ଼ା ପୁରା ଅରୁଆ ଖାଇକି ରିଜିରି ହେଇଗଲେଣି। ଆଉ ମୋର ଟିକେ ଅରୁଆ ପଖାଳ ଅଛି। ଅରୁଆ ପଖାଳ ସାଙ୍ଗରେ ଟିକେ କ'ଣ ଦେଖିବା ଶାକା କରି ଖାଇବା। ଆଉ ରେସିପିଟା ସେୟାର କରୁଛି। ଏଠି ମିଲ୍ ମେକର୍ ଟିକେ ଆଗ ତେଲରେ ଭାଜି ଦେଉଛି, ଆକୁ ଏବେ କାଢ଼ିଦେବି। ତ ଏଠି ମୁଁ କିଛି ତେଲ ନେଇଛି, ଆଉ ଏବେ ଆ ଦେହରେ ଫାଷ୍ଟ କୋବିକି ପକେଇଦେବି। କୋବି ଆଉ ଗାଜରକୁ ପକେଇଦେବି। ତ ଏଥିରେ ଟିକେ ଆଳୁ ପକେଇଦେଲି, କାହିଁକିନା ଟିକେ ପଲଉରେ ଆଳୁଟା ପକେଇଲେ ବହୁତ ଭଲ ଲାଗିଥାଏ। ଆକୁ ଏବେ ଟିକେ ସବୁ ଭାଜିବି। ଲୁଣ ବି ଟିକେ ପକେଇ ଦେଇଛି, ହଳଦୀ ପକେଇବିନି, ହଳଦୀ ପକେଇଲେ କଲର୍ ହଳଦିଆ ହେଇଯିବ। ସବୁ ଭାଜିକି କାଢ଼ିଦେଲି। ଆଉ ଏବେ କରେଇ ବସେଇଛି। ଇଆଡ଼େ ବି ସଉଦା ରଖୁଛି ନା, ମାସିକିଆ ସଉଦା ଯେଉଁ ଆସିଥିଲା ସିଏ ବି ପୁରା ଛିନଛତ୍ର ହେଇଛି। ଦି ଆଡ଼ୁ କାମ ଚାଲିଛି। ପୁରା ନିଦ ଲାଗିଲାଣି ନା, କେମିତି ରୋଷେଇ ସାରିଲେ ମଣିଷ ଟିକେ ରେଷ୍ଟ ନେବ, ଅଳସୁଆ ଅଳସୁଆ ଲାଗୁଛି। ତ ଏବେ ଆ ଦେହରେ ମୁଁ ତ ଏବେ ତେଲ ପକେଇ ତା ଦେହରେ ଜିରା ପକେଇଛି, ଆଉ ଗୋଟେ ତେଜପତ୍ର ପକେଇବି। ତେଜପତ୍ର ପକେଇଲି, ଏବେ ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇବି, ଅଳ୍ପ ପକେଇବି, ଗେଲୁ ଖାଇବ ଯେହେତୁ ଟିକେ ପକେଇଲି। ଏବେ ଆ ଦେହରେ ଟିକେ ଟମାଟର ପକେଇଲି। ଟମାଟର ଏଇଥିପାଇଁ ପକେଇଲି, ଦହି ନାହିଁ, ଟିକେ ଦହି ପଡ଼ିଥାନ୍ତା ପଲଉରେ, ସେଥିପାଇଁ ଟିକେ ଟମାଟର ପକେଇଦେଲି ତା ବଦଳରେ। ଆକୁ ଟିକେ ଭାଜିବି ହାଲକା। ଭାଜି ହେଇସାରିଲା ପରେ ଏଭରେଷ୍ଟର ସବଜି ମସଲା ପକେଇବି। ଏଥିରେ ଏବେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ସବଜି ମସଲା ପକେଇଲି। ଟିକେ ଟମାଟରକୁ ପୁରା ମିଶିବାକୁ ଦେବି ମସଲାରେ। ତ ଏପଟେ ମସଲା ହେଇଗଲାଣି। ଏଇ ସମୟରେ ଏସବୁ ପରିବାକୁ ପକେଇଦେବି ଆ ଦେହରେ। ଏଥିରେ ବିନ୍ ବି ପଡ଼ିଥାନ୍ତା, ଆମର ବିନ୍ ନାହିଁ। ଆକୁ ଏବେ ଏମିତି କଷିବା ମସଲାକୁ ଆ ସାଙ୍ଗେ ଟିକେ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ କଷିବା। ଶୁଖିଲା ଶୁଖିଲା କାଢ଼ିଦେଲି ପଲଉ ପାଇଁ। ଆଉ ଏତିକିରେ ଟିକେ ଆଉ ଟିକେ ମସଲା ଗୁଣ୍ଡ ଆଉ ଟିକେ ପାଣି ଦେଇକି ଆକୁ ସିମ୍ରେ ଫୁଟେଇଦେବି। ଏଇଟା ଟିକେ ତରକାରୀ ଟାଇପ୍ର ହେଇଯିବ ଖାଇବା ପାଇଁକି ପଲଉ ସାଙ୍ଗରେ। ଗୋଟେ ଗୁଳିରେ ଦୁଇଟା ଶିକାର କରିବାର ଅଛି ନା। ତ ଏବେ ଯିବା ପଲଉ କରିବା ପ୍ରେସର କୁକରରେ। ପ୍ରେସର ବସେଇଛି। ପ୍ରେସର ତାତିଗଲା ପରେ ଏଥିରେ ଟିକେ ହାଲକା ଗୁଆ ଘିଅ ବି ନେଇପାରିବେ, ତେଲ ବି ନେଇପାରିବେ। ତ ମୁଁ ଏଠି ତେଲର ବ୍ୟବହାର କରିବି। ମୁଁ ଏଠି ଗୋଟେ ଛୋଟ ଗିନାରେ ଗିନା ଚାଉଳକୁ ଧୋଇକି ଟିକେ ତେଲରେ ଭାଜି ନେଉଛି। ସଉଦା ରଖିବା ଚକରେ ଟିକେ ଚାଉଳ ଲାଗିଗଲା। ଏବେ କାଜୁ, ଖିସମିସି, ବଡ଼ ଅଳେଇଚ ସବୁ ଆ ଦେହରେ ପକେଇଦେବି। ପକେଇ ଦେଇଛି। ଏବେ ଆ ଦେହରେ ପରିବା ସବୁ ପକେଇବି। ପରିବା ସବୁ ପକେଇ ମିଶେଇ ଦେଲି, ଆଉ ଟିକେ ଲୁଣ ପକେଇଛି ମାପ ଅନୁସାରେ ପାଣି। ମେନ୍ ହେଲା ପଲଉରେ ମେନ୍ ଜିନିଷ ହେଲା ମାପ ଅନୁସାରେ ପାଣି। ପାଣି ଯଦି ଅଧିକ ବେଶୀ ହେଇଗଲା ଟିକେ ନଷ୍ଟ ହେଇଯାଏ। ତ ଆଉ ଟିକେ ପାଣି ମୁଁ ଦେବି, କାହିଁକିନା ମୁଁ ଚାଉଳ ଗିନାଏ ନେଇଛି, ମାନେ ପାଣିଟା ଦିଗିନା ଦେବି। ତ ଆଉ ଟିକେ ପାଣି ଦେବା। ତ ଏବେ ଆ ଦେହରେ ଟିକେ ଗରମ ମସଲା, ପାଣି ମୁଁ ଦେଇସାରିଛି, ଆଉ ଟିକେ କସ୍ତୁରୀ ମେଥି, ଆଉ ଟିକେ ଧନିଆ ପତ୍ର। ଆ ଦେହରେ ଆମେ ପୋଦିନା ପତ୍ର ଦେଇପାରିବା, କିନ୍ତୁ ମୋ ପାଖରେ ପୋଦିନା ପତ୍ର ନାହିଁ, ତ ସେଥିଲାଗି ଧନିଆ ପତ୍ର। ଆକୁ ସବୁ ଏବେ ଗୋଳେଇ ଦେଇକି ପ୍ରେସର କୁକରର କଭରଟା ଲଗେଇଦେବା। ମୋର ତରକାରୀ ହେଇଗଲା। ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି ପକେଇ ଦେଇଛି। ଆଉ ଏଇଟା ଏପର୍ଯ୍ୟନ୍ତ ସିଟି ଦେଇନି। ତା ଭିତରେ ମୋର ସଉଦା ରଖା ବି 80% ସରିଗଲାଣି, ଆଉ 20% ଅଛି। ଚିନି ଖାଇବା ପାଇଁ ସବୁ କରିଦେବ। ତ ଆମର ଏପଟେ ପଲଉ ଗୋଟାଏ ସିଟି ଦେଇଥିଲା, ତାକୁ ଟିକେ ସିମ୍ କରିଦେଇଛି। ଆଉ ଆମର ସଉଦା ପାଖାପାଖି ରଖ ମୁଁ
ମୁଢି ନା ଚୁଡ଼ା ଏମିତି ନୁହଁ, ମୁଁ ହାତେ ଦେବି।
ଆଉ ଅଳ୍ପ ସଉଦା ଥିଲା, ନାନୀ ରଖିଦେବେ।
ଗୁରୁବାର ଆସିବ, ଗେଲା।
ମୁଁ ଯାଉଛି ଗେଲୁର ଖାଇବା ପାଇଁ ବ୍ୟବସ୍ଥା କରେ।
ଦେଖୁଛୁ
ଏ ଧନ, ସେଟା ଅଇଁଠା କରନ୍ତିନି, ଠାକୁର ପାପ ଦେବେ।
ନାଇଁ, ମୁଢି ଭଳିଆ ଗୁଡାକ ନଉଛି।
ସେଟା ଖାଇଲେ କାମୁଡିବ, ଦଶି ପୋକ ଫୋପାଡେ। ର ମୁଁ ଦଉଛି ତାକୁ ଏଇନେ ଦଉ। ଏବେ 2ଟା ସିଟି ଦେଇଦେଇଛି, ଆକୁ ବନ୍ଦ କରିଦେବା, ଯେହେତୁ ଏୟାରରେ ହିଁ ହେଇଯିବ। କଣ ହେଲା, ମୁଣ୍ଡ ବାଜିଲା? ଆମର ପଲଉର ଏୟାର ତ ପଳେଇଲାଣି, ଏୟାର କାଢିଦେବା, ବେଶୀ ଏୟାର ଦେବାନି, ସିଝିଯିବ। ସବୁବେଳେ ତ କରେନି ନା, କେତେବେଳେ କେମିତି କରିବା କଥା। କ'ଣ ଟେଷ୍ଟ ହେଇଛି ଦେଖିବା। ଲୁକ୍ସ ତ ଭଲ ଅଛି, ଠିକ୍ ଅଛି, ଜଣା ପଡୁଛି। ଛୁଆ ଖାଇକି ଟେଷ୍ଟ କଲେ ଯାହା କହିବେ। ଭଲ ତ ବାସ୍ନା ବି ବହୁତ ଭଲ ହଉଛି। ଛୁଆ ଖାଇକି ଟେଷ୍ଟ କରି କହିବେ। ଆଉ ପଲଉ ରେଡି ହେଇଗଲା। ମୁଁ ଆଜି ଏକୁଟିଆ ଖାଇଦଉଛି। ନାନୀ କହିଲେ ମୁଁ ଏଇନେ ଖାଇବିନି, କାରଣ ଝିଅ ଖାଇନି, ଛୁଆ ସବୁ ଶୋଇପଡ଼ିଛନ୍ତି। ଗେଲୁ ଖାଇସାରିଲାଣି, ଗୁଡୁଲି ତାର ଖାଇନି, ସେମିତି ଶୋଇପଡ଼ିଛି। ଆଉ ମୋର ଟିକେ ଅରୁଆ ପଖାଳ, ଆଳୁ ପାଗ, ଏଇଟା ଡାଲମା, ଆଉ ମୋର ଟିକେ ଟମାଟର ବାଇଗଣ ପାଗ। ଛୁଆ ତ ପଲଉ ଖାଇବେ, ନାନୀ ତାଙ୍କର ଖେଚେଡ଼ି, ଡାଲମା, ସବୁ ଅଲଗା ଅଲଗା ଖାଇବା। ଏକୁଟିଆ ଖାଇବାକୁ ଭଲ ଲାଗୁନି, ନାନୀକି ଡାକିଲି, ଖାଇ ମୁଁ ଅରୁଆ ଅରୁଆ ଖାଇଲେ ଚଳିପାରିବିନି।
ହଁ, ଯେତେ କମ କଲେ ଆଉ ଜଣେ ଖାଇବ କେତେ ଗିନା ତ ପୁଣି ସିଝେଇବୁ।
କ'ଣ ହେଲା, ଅଧିକ ହେଇଗଲା?
ଆଉ ଯେତେ କମ କର ସେତେ ଅଧିକା। ଗୋଟେ ପୋଷେ ଖଣ୍ଡେ କରିଥିଲି।
ତାକୁ ମିଶେଇ ଦିଅ ଡାଲମାରେ, ଜଣା ପଡ଼ିବନି। ଶୁଆଇ ଦେଲାନି ଗେଲୁ ଟିକେ, 2ଟାରେ ଶୋଇଲି, 3ଟାରେ ଉଠିଗଲା। ଟୋକା ବି ଖାଇ ନଥିଲା ଗୁଡୁଲୁ, ଏଇନା ଉଠିଲା। ଆଉ ପଲଉ କରିବା। ପଲଉ କେମିତି ହେଇଛି?
ଭଲ ହେଇଛି।
ବିନା ପିଆଜରେ ଟିକେ ଯାହା ହେଇଥିବ। ଟିକେ ତରକାରୀ ସେଥିପାଇଁ କରିଦେଲି। ମୁଁ କହିଲି ଖାଲି ପଲଉ ଗୁଡ଼ା କେମିତି ଖାଇବୁ, ଖାଇହବନି। ସେଥିପାଇଁ ଟିକେ ଗ୍ରେଭି ଟାଇପ୍ର କରିଦେଲି। ସେଇଆକୁ ନେଇକି ତାକୁ ଟିକେ ଅରୁଆ ମସଲା ଦେଇକି କରିଦେଲି।
ହଉ।
ସେଇ ପରିବା ସବୁ ଯାହା ନେଇଥିଲି ପଲଉରେ ପକେଇବା ପାଇଁ। ଭଲ ଲାଗୁନି ତରକାରୀ?
ଠିକ ଅଛି।
ବିନା ପିଆଜ ରସୁଣରେ ଆଉ କେମିତି ହେଇଥାନ୍ତା ନା? ହଁ, ଖାଇଦିଅ, ଖାଇଦେଇକି ବସି ପାଠ ପଢ।
ଏପଟେ ଆମର ବ୍ଲଗ ଚାଲିଛି, ଏପଟେ ମମି ଆମର ଛେନାପୋଡ଼ା ଏକୁଟିଆ ଏକୁଟିଆ ଖାଇଯାଉଛି। ମୁଁ ଟିକେ ଡାକୁନି ଦେ।
ଖାଉନୁ, ଡାକିବି କଣ, ତୁ କୁଣିଆ
ରହ, ଏଇଟା ମୁଁ ଗଜା ଖାଇବି।
କୁଣିଆ।
ହଁ।
ନିଅ, ଛେନାପୋଡ଼ ଖାଇବ ଟିକେ ନା? ଆଉ ନାହିଁ।
ହଁ, ଗୋଟେ କଷ୍ଟ କାସାଟେ ଥିବ ଆମର।
କରିନା।
ମୋ ଘଣ୍ଟା ଗୋଟେ ମମି ଦେଖିଲି, ମୋ ଘଣ୍ଟା ଦଉନାହାନ୍ତି।
ବଢିଆ ହୁଅନ୍ତା, ଭଲ ହୁଅନ୍ତା।
ଚାଲୁଛି।
ଆର କଣ ଦରକାର?
ଆଉ ଖାଲି ଟାଇମ୍ ଦରକାର, ଆଉ କିଛି ଦରକାର ନାହିଁ।
ଆଉ କିଛି କରୁନି ଏବେ। ଫ୍ୟାନ୍ ଟିକେ ଆଡଜଷ୍ଟ ହବ।
ଚାଲନ୍ତୁ, ରାତିରେ ଛେନାପୋଡ଼ ଆଉ ସେ ନାଲି ମିଠାଟାକୁ କଣ କହନ୍ତି, ଛେନା ଗଜା ଖିଆ ସରିଲା। ଯାହା ହଉ, କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଭଲରେ ଭଲରେ ପଳେଇଲା। ଆଉ ଆପଣମାନଙ୍କର କେମିତି କାର୍ତ୍ତିକ ପୂର୍ଣ୍ଣିମା ଗଲା, କେମିତି ସେଲିବ୍ରେଟ୍ କଲେ, ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଆଜି ବହୁତ ଭଲରେ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ ହେଲା।
ଡଙ୍ଗା ଭଲରେ ବସେଇଲୁ, ସବୁ ଭଲରେ ହେଇଛି। ତ ଆପଣମାନେ କେମିତି ସେଲିବ୍ରେଟ୍ କରିଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରାତି ପାଇଲେ ଛାଡ଼ ଖାଇ, ବଟ୍ ମଙ୍ଗଳବାର ଯେହେତୁ ପଡ଼ିଯାଇଛି ମାଡ଼ ଖାଇଲା, କିନ୍ତୁ ବହୁତ ଲୋକ ବି ମଙ୍ଗଳବାର ଖାଆନ୍ତି। ଆଉ ଆମର କାଲି କ'ଣ ହେବ ଜଣା ନାହିଁ, କାହିଁକିନା ଆମର ମଙ୍ଗଳବାର କେବଳ ନାନୀ ଖାଆନ୍ତିନି, ନହେଲେ ମୁଁ ଖାଏ ଆଉ ବାକି ମେମ୍ବର ସମସ୍ତେ ଖାଉ। ଯେହେତୁ ନାନୀ ଖାଆନ୍ତିନି ପ୍ରାୟତଃ ହେଇପାରେ, ନ ବି ହେଇପାରେ। ଯେହେତୁ ଏତେ ଦିନ ହେଲା ବନ୍ଦ ଅଛି, ଛୁଆମାନଙ୍କ ପାଇଁ ପ୍ରାୟତଃ ହେଇପାରେ। ଦେଖିବା ରାତି ପାଇଲେ କ'ଣ ହେଉଛି, କିଏ କହିବ। ଶୋଇକି ଉଠିଲା ବେଳକୁ ଜୀବନ ଥିବ କି ନଥିବ ସେ ବି ସନ୍ଦେହ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। Bye bye.